ଦେହରେ ବହୁଛି ଦେଶପ୍ରେମର ରକ୍ତ। ନାରୀ ଶିକ୍ଷାର ପ୍ରସାର ପାଇଁ ଉତ୍ସର୍ଗୀକୃତ। ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ତାଙ୍କର ମୂଳ ଲକ୍ଷ୍ୟ। ଝାରସୁଗୁଡ଼ା ଜିଲ୍ଲା ତିଲିଆ ପଞ୍ଚାୟତ ଫଟାପାଲି ଗାଁର ପ୍ରଫୁଲ୍ଲ ଗୁପ୍ତା ସଂଗ୍ରାମୀ ସ୍ୱାମୀଙ୍କ ଦେହାନ୍ତ ପରେ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଆଗେଇ ଆସିଥିଲେ ସେ। ଲକ୍ଷ୍ୟ ଥିଲା ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର। ମହିଳାଙ୍କୁ ଉଚ୍ଚଶିକ୍ଷିତ କରିବାକୁ ଗଢ଼ିଥିଲେ ବାଳିକା ଉଚ୍ଚ ବିଦ୍ୟାଳୟ। ଆଉ ମାଗଣାରେ ଛାତ୍ରୀଙ୍କୁ ଦେଉଥିଲେ ଶିକ୍ଷା। ମାତ୍ର ପ୍ରଫୁଲ୍ଲ ଗୁପ୍ତା ଶଯ୍ୟାଶାୟୀ ହେବା ପରେ ଏବେ ଏହି ବିଦ୍ୟାଳୟ ଅନିଶ୍ଚିତତା ଭିତରେ ରହିଛି।
ନାରୀ ଶିକ୍ଷିତ ହେଲେ ଯାଇକି ଦେଶର କିଛି ଭଲ୍ ହେବା। ଆଉ ସେ ତାଙ୍କର ଭାବନା ଥିଲା ଆଗରୁ, ସେଟା ମା ଯେନ୍ ଥିଲେ ଆଉ ମା ନିଜେ ତାଙ୍କର ବିଧବା ସ୍ତ୍ରୀ ଅର୍ଜୁନ ଗୁପ୍ତାଙ୍କର ପ୍ରଫୁଲ୍ଲ ଗୁପ୍ତା ସେ ନିଜେ ସାକାର କରବାର୍ ଲାଗି ଆଜି ଯାଇଛନ୍। ନିଜେ ଡୋନେସନ୍ ଦେଇଛନ୍, ସ୍କୁଲର ମନ୍ଥଲି ପଇସା ବି ଦିଆଯାଉଥିଲା ତାଙ୍କର ପେନ୍ସନ୍ ପଇସାରୁ। ତାରପରେ ଜମି 2 ଏକର ବି ତାଙ୍କର ନିଜରୁ ଦିଆହେଇଛି।
2000 ମସିହାରୁ ତିଆରି ହୋଇଥିବା ଅର୍ଜୁନ ଗୁପ୍ତା ବାଳିକା ଉଚ୍ଚ ବିଦ୍ୟାଳୟ ସଫଳତାର ଶୀର୍ଷରେ ପହଞ୍ଚିଛି। ମାତ୍ର ଏହି ସ୍କୁଲଟି ସରକାରୀ ଅନୁଦାନ ପାଇନଥିବାରୁ ଛାତ୍ରୀମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସ୍କୁଲର ଉପସ୍ଥାନ ଉତ୍ତମ ରହିଛି। ଗ୍ରାଣ୍ଟ ପାଇଁ ସମସ୍ତ ରିପୋର୍ଟ ସରକାରଙ୍କ ନିକଟକୁ ପଠାଇ ଦିଆଯାଇଛି।
ସେ ତାଙ୍କ ପେନ୍ସନ୍ ପଇସାରେ ଏ ବିଦ୍ୟାଳୟକୁ ଚଳେଇ ଆସୁଛନ୍ତି, କିନ୍ତୁ ବିଗତ କିଛି ବର୍ଷ ହେଲାଣି ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଆଉ ସାହାଯ୍ୟ କରିପାରୁନାହାନ୍ତି, କିଛି ସହଯୋଗ ହୋଇପାରୁନି। ଆମ ଜିଲ୍ଲା ପ୍ରଶାସନ, ଆମ ଶିକ୍ଷା ଡିପାର୍ଟମେଣ୍ଟକୁ ବାରମ୍ବାର ଲେଖିବା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ କିଛି ସୁଫଳ ପାଇପାରୁନାହୁଁ।
ତାଙ୍କର ଯାହା ଗ୍ରାଣ୍ଟିନେଟ୍ ପାଇବା ଦରକାର, ସେ ଚିଠିପତ୍ର ଆମେ ସରକାରଙ୍କୁ ବିଧିବଦ୍ଧ ଭାବରେ ଡିପୋଜିଟ୍ କରିଦେଇଛୁ ଏବଂ ସେଠୁ ଆପ୍ରୁଭ୍ ହେଇକି ଆସିଲେ ଆମେ ତତ୍କ୍ଷଣାତ୍ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବୁ। ତାଙ୍କର ଛାତ୍ର ସଂଖ୍ୟା ଠିକ୍ ଅଛନ୍ତି, ଶିକ୍ଷକମାନେ ବି ଠିକ୍ ଅଛନ୍ତି, ତାଙ୍କର ଯେତିକି ରହିବା ଦରକାର ସେସବୁ ଠିକ୍ ଅଛି।
ସ୍କୁଲରେ ଭଲ ପାଠ ପଢ଼ାଯାଉଥିବାରୁ ସମସ୍ତ ଛାତ୍ରୀ 90% ଉପରେ ମାର୍କ ରଖୁଛନ୍ତି। ତେବେ ବିଦ୍ୟାଳୟକୁ ସରକାରୀ ଅନୁଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।